ଆଇପିଏଲ୍ ମେଗା ଅକ୍ସନରେ ଓଡ଼ିଶା ପାଇଁ ଖୁସି ଖବର। ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତିଙ୍କୁ କିଣିଲା ଚେନ୍ନାଇ ସୁପରକିଙ୍ଗସ। ବେସ୍ ପ୍ରାଇସ୍ରେ ଶୁଭ୍ରାଂଶୁଙ୍କୁ ନେଇଛି ସିଏସ୍କେ। ସେପଟେ ଦ୍ୱିତୀୟ ଦିନ ମେଗା ଅକ୍ସନରେ ସବୁଠାରୁ ଅଧିକ ଦାମରେ ବିକ୍ରି ହୋଇଛନ୍ତି ଇଂଲଣ୍ଡର ଅଲରାଉଣ୍ଡର ଲିଆମ୍ ଲିଭିଙ୍ଗଷ୍ଟୋନ୍। ତାଙ୍କୁ 11 କୋଟି 50 ଲକ୍ଷରେ କିଣିଛି ପଞ୍ଜାବ କିଙ୍ଗସ୍। ପୂଜାରା, ଫିଞ୍ଚ, ମୋର୍ଗନ, ଡେଭିଡ୍ ମଲାନ, ଇଶାନ୍ତ ଶର୍ମାଙ୍କ ଭଳି ଖେଳାଳିଙ୍କୁ କେହି କିଣି ନାହାନ୍ତି।
ଆଇପିଏଲ୍ ଅକ୍ସନରେ ବିକ୍ରି ହେଲେ ଓଡ଼ିଆ କ୍ରିକେଟର। ଶୁଭ୍ରାଂଶୁ ସେନାପତିଙ୍କୁ କିଣିଲା ଚେନ୍ନାଇ ସୁପର କିଙ୍ଗ। ଆଇପିଏଲ୍ ମେଗା ଅକ୍ସନର ଦ୍ୱିତୀୟ ଦିନର ଅପରାହ୍ନରେ ଏହି ଖବର ସାରା ରାଜ୍ୟର କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଖୁସି ଖେଳାଇ ଦେଇଥିଲା। ସିଏସ୍କେ ଶୁଭ୍ରାଂଶୁଙ୍କୁ ତାଙ୍କର ବେସ୍ ପ୍ରାଇସ୍ 20 ଲକ୍ଷରେ କିଣିଛି। ଚେନ୍ନାଇକୁ ଗଲେ ଶୁଭ୍ରାଂଶୁ। ଦେଖିବାର ଅଛି 2022 ଆଇପିଏଲ୍ରେ ସୁପର କିଙ୍ଗସରେ ତାଙ୍କୁ ମିଳୁଛି କେଉଁ ଭୂମିକା, ଚୂଡ଼ାନ୍ତ ଦଳରେ ସୁପର କିଙ୍ଗସ୍ ତାଙ୍କୁ ସ୍ଥାନ ଦେଉଛି କି ନାହିଁ। ମଧ୍ୟଭାଗ ବ୍ୟାଟିଂ ଲାଇନରେ ଶୁଭ୍ରାଂଶୁ ହୋଇପାରନ୍ତି ଉପଯୋଗୀ। 2017-18 ରଣଜୀ ସିଜିନରେ 427, 2018-19 ରଣଜୀ ସିଜିନରେ 617 ରନ୍ ସ୍କୋର କରିଥିଲେ। ଶୁଭ୍ରାଂଶୁଙ୍କ ପୂର୍ବରୁ ନଟରାଜ ବେହେରା, ବିପ୍ଳବ ସାମନ୍ତରାୟ, ହଳଧର ଦାସ ଆଇପିଏଲ୍ର ସୁଯୋଗ ପାଇଛନ୍ତି।
ନାଇଁ, ଏଇଟା ଗୋଟେ ବହୁତ ଖୁସିର ଖବର ଓଡ଼ିଶା କ୍ରିକେଟ ପାଇଁ। ଓଡ଼ିଶା ପ୍ଲେୟାର ଆମର ଗୋଟେ ଏତେ ଦିନ ବ୍ୟବଧାନ ପରେ ଯୋଉଟାକି ଆଇପିଏଲ୍ର ଚମ୍ପିଆନ ଟିମ୍ ଚେନ୍ନାଇ ସୁପର କିଙ୍ଗରେ ସ୍ଥାନ ପାଇଛନ୍ତି। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ଶୁଭ୍ରାଂଶୁ ସେନାପତି, ତାଙ୍କ କୋଚ୍ ଏବଂ ତାଙ୍କ ପ୍ୟାରେଣ୍ଟସ୍ ଏବଂ ଆମର ଯିଏ ମେନ୍ କୋଚ୍ ୱାସିମ ଜାଫରକୁ ମୁଁ କଂଗ୍ରାଚୁଲେସନ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ, ମୋ ତରଫରୁ ତାଙ୍କୁ କରିବାକୁ ଚାହୁଁଛି। ଏବଂ ଆମେ ଆଶା କରିବୁ ଏଇଟା ଆରମ୍ଭ ହେଲା ଆଉ ନିଶ୍ଚିତ ଆମ ପିଲାଙ୍କର ଟ୍ୟାଲେଣ୍ଟ ଅଛି, ଆଗାମୀ ଦିନରେ ନିଶ୍ଚିତ ଆହୁରି ବହୁତ ପିଲା ଆଇପିଏଲ୍ରେ ସୁଯୋଗ ପାଇବେ।
ବହୁତ ବର୍ଷ ପରେ ପୁଣି ଗୋଟେ ଭଲ ନ୍ୟୁଜ୍ ଦେଖିବାକୁ ମିଳିଲା କି ଶୁଭ୍ରାଂଶୁ ସେନାପତି ସିଏସ୍କେରୁ ଆମର ଯେଉଁ ଆଇପିଏଲ୍ ଟିମ୍ରେ ସିଲେକ୍ଟ ହେଇଛନ୍ତି। ଏଇଟା ନିହାତି ଗୋଟେ ଭାରତ ଓଡ଼ିଶା ଟିମ୍ ପାଇଁ ତ ବହୁତ ହି ଶୁଭର ଖବର ଅଛି। ଆଉ particularly Subhranshu Senapati, one of the best player of the Odisha cricket team, captain ମଧ୍ୟ ଅଛନ୍ତି। ତାଙ୍କର ଯେଉଁ ପରଫର୍ମାନ୍ସ ଅଛି, one of the highest scorer ଅଛି ଓଡ଼ିଶା ପାଇଁ, ତ ନିଶ୍ଚୟ ସେ ଡିଜର୍ଭ କରୁଥିଲେ। ଇନଫ୍ୟାକ୍ଟ ଆମେ ଭାବୁଥିଲୁ କି ଏଇଟା ଯେଉଁ ବେସ୍ ପ୍ରାଇସ୍ ଗଲେ 20 ଲାକ୍ସରେ, ଏକ୍ସପେକ୍ଟ କରୁଥିଲୁ କି ତାଠୁ ଅଧିକା ଯିବ, because ତାର ଅଲରାଉଣ୍ଡର ଆବିଲିଟିଜ୍ ବହୁତ ଭଲ ଅଛି। ତାଙ୍କର ଯେଉଁ ଲାଷ୍ଟ ଯେଉଁ ରଣଜୀ ଟ୍ରଫି ଫୁଲ୍ ସିଜନ୍ କରିଥିଲେ, ଖେଳିଥିଲେ, approximately 617 run score କରିଥିଲେ। ଇଭେନ୍ ସେ ଗୋଟେ ଭଲ ବୋଲର ଅଛି ଆଉ ଗୋଟେ one of the best fielder ଅଛି।
ଆଇପିଏଲ୍ ମେଗା ଅକ୍ସନର ଦ୍ୱିତୀୟ ଦିନ ବଡ଼ ଦାମୀ ଖେଳାଳି ଭାବେ ଇଂଲଣ୍ଡ ଅଲରାଉଣ୍ଡର ଲିଆମ୍ ଲିଭିଙ୍ଗଷ୍ଟୋନ୍ 11 କୋଟି 50 ଲକ୍ଷରେ ବିକ୍ରି ହୋଇଛନ୍ତି। ପଞ୍ଜାବ କିଙ୍ଗସ୍ ତାଙ୍କୁ ଏହି ବଡ଼ ଦାମରେ କିଣିଛି। ସେପରି ୱେଷ୍ଟଇଣ୍ଡିଜ୍ କ୍ରିକେଟର ଓଡେନ୍ ସ୍ମିଥଙ୍କୁ 6 କୋଟିରେ କିଣିଛି ପଞ୍ଜାବ କିଙ୍ଗସ୍। ଖଲିଲ ଅହମ୍ମଦଙ୍କୁ 5 କୋଟି 25 ଲକ୍ଷରେ, ଚେତନ ସାକାରିଆଙ୍କୁ 4 କୋଟି 20 ଲକ୍ଷରେ କିଣିଛି ଦିଲ୍ଲୀ। ଜୟଦେବ ଉନାଦକତଙ୍କୁ 1 କୋଟି 13 ଲକ୍ଷରେ କିଣିଛି ମୁମ୍ବାଇ। ସିଙ୍ଗଳି ବୋଲର ଦୁଷ୍ମନ୍ତ ଚମିରାଙ୍କୁ 2 କୋଟିରେ ନେଇଛି ଲକ୍ଷ୍ନୌ ସୁପର ଜାୟାଣ୍ଟ। ନବଦୀପ ସାଇନିଙ୍କୁ ରାଜସ୍ଥାନ ରୟାଲ୍ସ 2 କୋଟି 60 ଲକ୍ଷରେ କିଣିଛି। ରାହାଣେଙ୍କୁ 1 କୋଟିରେ କିଣିଛି କେକେଆର୍। ଅଣ୍ଡର 19 ବିଶ୍ୱକପ୍ ଚାମ୍ପିୟନ ଦଳର ଷ୍ଟାର ଖେଳାଳି ବି ଆଇପିଏଲ୍ରେ ବିକ୍ରି ହୋଇଛନ୍ତି। ବିଶ୍ୱକପ୍ ବିଜୟୀ ଦଳର ଚାମ୍ପିୟନ ବୋଲର ରାଜ ବାୱାଙ୍କୁ 2 କୋଟିରେ କିଣି ନେଇଛି ପଞ୍ଜାବ କିଙ୍ଗସ୍। ତାଙ୍କର ବେସ୍ ପ୍ରାଇସ୍ ଥିଲା 20 ଲକ୍ଷ। ବାୱାଙ୍କ ସାଥୀ ବୋଲର ରାଜବର୍ଦ୍ଧନ ହାଙ୍ଗରଗେକରଙ୍କୁ 1.5 କୋଟିରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ସେପରି ୟଶ ଧୁଲଙ୍କୁ ବେସ୍ ପ୍ରାଇସ୍ 50 ଲକ୍ଷରେ ନିଲାମ ଧରିଛି ଦିଲ୍ଲୀ କ୍ୟାପିଟାଲ୍ସ। କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।